ନବରଙ୍ଗପୁର ଜିଲ୍ଲା ବୋରାଗୁଡ଼ା ଗ୍ରାମରେ ଅଜଣା ରୋଗକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ରୋଗର କାରଣ ଖୋଜିବା ପାଇଁ ବ୍ରହ୍ମପୁରରୁ ଏକ ଚାରିଜଣିଆ ମେଡିକାଲ ଟିମ୍ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏନ୍ଟି ମିଞ୍ଜଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ଗାଁରୁ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରି ପରୀକ୍ଷା କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ୁନଥିବା କଥା ଉଭୟ ଡାକ୍ତର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ସେପଟେ ଏବେ ମଧ୍ୟ 3 ଜଣ ଆକ୍ରାନ୍ତ ହୋଇ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ତେବେ ରୋଗ ଚିହ୍ନଟ ହୋଇପାରୁନଥିବାରୁ ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛିଦିନ ତଳେ ବୋରାଗୁଡ଼ା ଗାଁରେ 7 ଦିନ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା।
ଆମେ ଏଥିରୁ ଯାହା ପାଇଲୁ, ସେଥିରେ କିଛି ଖାସ୍ କନକ୍ଲୁସିଭ୍ ନାହିଁ। ଫର୍ଦର ତା ପାଇଁ ଇନଭେଷ୍ଟିଗେସନ୍ ଦରକାର। ଫର୍ଦର ଇନଭେଷ୍ଟିଗେସନ୍ ବାଦେ ହିଁ କଜ୍ ଅଫ୍ ଡେଥଟା କୁହାଯାଇପାରିବ। ତଦନ୍ତ ସମୟରେ ମେନଲି ଦେଖୁଛୁ ଫ୍ୟାମିଲିରେ ହେଇଛି ନା କମନ୍ ଫୁଡ଼୍ରେ ହେଇଛି ନା ଆଉ କମନ୍ ସୋର୍ସରୁ ହେଇଛି, ସେ ଦେଖିକି ତଦନ୍ତ କରାହେଉଛି।
ସୋ ଏଇ ଯେଉଁ ପରିବାର ସବୁ ମରିଗଲେ, ଆମେ ତ ଭାବୁଥିଲୁ ଯେମିତି ସ୍ପେସିଫିକ୍ କଜ୍ ଏଯାଏଁକି ଜାଣିପାରୁନୁ ଆମେ। ଫୁଡ଼୍ ତାଙ୍କର ତ ଯାହା ଖାଇଥିଲେ ଆମ ପାଖରେ କିଛି ନାହିଁ। ତେଣୁ ଯାହା ରାନ୍ଧିଥିଲେ, ଯାହା ର ମେଟେରିଆଲ୍ ଥିଲା, ଯେଉଁ ଡାଲି ଯାକ ଥିଲା, ସେଇଟା ଆମେ ନେଇଛୁ କେମିକାଲ ଆନାଲିସିସ୍ ପାଇଁ। ତ ୱାଟର, ସେମାନେ ଯେଉଁ ଡ୍ରିଙ୍କିଂ ସୋର୍ସ ଟ୍ୟୁବୱେଲ୍ ଅଛି, ସେଥିରୁ ଆମେ ୱାଟର ସାମ୍ପଲ୍ ନେଇଛୁ। ଆଉ ଥାର୍ଡ଼ ଥିଙ୍ଗ, ଆମର ଯେଉଁଟା ଆମ ପୋଷ୍ଟମର୍ଟମ୍ କରାହେଇଛି, ସେଟା ଭିସେରା ଯିବ, ସେଇଟା ଆନାଲିସିସ୍ ହେଲା ପରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍। ତେଣୁ ବର୍ତ୍ତମାନ ପାର୍ଟିକୁଲାରଲି କିଛି କହିପାରୁନି ଯେ ଆମେ କାହିଁକି ଏକ୍ସପାୟାର୍ଡ଼ କଲେ।